ପୁରୁଷତ୍ୱ ପ୍ରତି ବିପଦ କୋଇଲା ଖଣିର ପ୍ରଦୂଷଣ ହ୍ରାସ କରୁଛି ଶ୍ରମିକଙ୍କ ପ୍ରଜନନ କ୍ଷମତା। ଗବେଷଣାରୁ ଜଣାପଡ଼ିଲା ଚାଞ୍ଚଲ୍ୟକର ତଥ୍ୟ। କୋଇଲା ଖଣିର କଳା ଧୂଆଁ କେତେ ମାରାତ୍ମକ, କେବଳ ଫୁସଫୁସକୁ ଜାଳୁନି, ତାଠୁ ବି ବଡ଼ କ୍ଷତି କରୁଛି। ଯେଉଁ ହାତ କୋଇଲା ଖଣିର ଅନ୍ଧାରକୁ ଆଲୋକ ଦିଏ, ସେଇ ଶ୍ରମିକଙ୍କ ଜୀବନରେ କଳା ଧୂଆଁ ବଡ଼ କ୍ଷତି କରୁଛି। କୋଇଲା ଖଣିରେ କାମ କରିବାର ପ୍ରଭାବ କେବଳ ଶ୍ୱାସକ୍ରିୟା ଉପରେ ନୁହେଁ, ପୁରୁଷଙ୍କର ପ୍ରଜନନ କ୍ଷମତା ଉପରେ ବି ପଡ଼ିପାରେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷଣାରୁ ସାମ୍ନାକୁ ଆସିଛି ଏମିତି ଚିନ୍ତାଜନକ ଓ ଆଶ୍ଚର୍ଯ୍ୟଜନକ ସତ। ଝାରସୁଗୁଡ଼ାର କୋଇଲା ଖଣିରେ କାମ କରୁଥିବା ଶ୍ରମିକଙ୍କ ଉପରେ 3 ବର୍ଷ ଧରି ଚାଲିଥିଲା ଏ ଅଧ୍ୟୟନ। 215 ଜଣ ଖଣି ଶ୍ରମିକଙ୍କର sperm analysis, hormone profile, oxidative stress test ଓ ରକ୍ତରେ ହେଭି ମେଟାଲ ପରୀକ୍ଷା ହୋଇଥିଲା, ଯେଉଁଥିରୁ ଜଣାପଡ଼ିଛି କୋଇଲା ଧୂଳିରେ ଥିବା ଲେଡ୍, କ୍ୟାଡମିୟମ୍, ଆର୍ସେନିକ୍ ଓ ମର୍କ୍ୟୁରୀ ଭଳି ବିଷାକ୍ତ ଧାତୁ ଶରୀରରେ ପ୍ରବେଶ କରୁଛି, ଯାହାଦ୍ୱାରା ସିମେନ୍ ପରିମାଣ କମିବା ସହ ଶୁକ୍ରାଣୁ ସଂଖ୍ୟାରେ ବି ହ୍ରାସ ହେଉଛି। କେତେକ କ୍ଷେତ୍ରରେ ସ୍ପର୍ମ ଗଠନରେ ବି ଅସ୍ୱାଭାବିକତା, ଯେମିତିକି ଦୁଇଟି ମୁଣ୍ଡ ହେବା, ମଧ୍ୟଭାଗ ଫୁଲିବା କିମ୍ବା ପଛ ଭାଗରେ ସମସ୍ୟା ଭଳି ଗମ୍ଭୀର ସମସ୍ୟା ସୃଷ୍ଟି ହେଉଛି।
ଆମେ ଦେଖିଛୁ ଯେତେ ମାନେ ବେଶୀ ବେଶୀ ଏକ୍ସପୋଜ ହେଇଛନ୍ତି, ତାଙ୍କର ସେଇ ସବୁ ଡିଫେକ୍ଟସ୍ ଗୁଡ଼ାକ ବାହାରିଥିଲା ନା, ମାନେ ତାଙ୍କର ନର୍ମାଲ ସ୍ପର୍ମ କାଉଣ୍ଟ ଯେଉଁଗୁଡ଼ାକ ସିଏ ମଧ୍ୟ କମିଛି, ଭଲ୍ୟୁମ୍ ମଧ୍ୟ କମିଛି ଏବଂ ବହୁତ ଗୁଡ଼ାଏ ଡିଫେକ୍ଟିଭ ମାନେ ସ୍ପର୍ମସ୍ ଆମେ ତାଙ୍କର ଯେଉଁ ଏଥିରେ ପାଇଲୁ। ଗୁଡ଼ାଏ ସବଜେକ୍ଟ ପାଇଲୁ ଟୋଟାଲି ଏଜୋସ୍ପର୍ମିକ୍, ବିଲକୁଲ ତାଙ୍କର ସ୍ପର୍ମ ନାହିଁ, ଓନ୍ଲି ସେମିନାଲ ଫ୍ଲୁଇଡ୍ ଅଛି।
ଗବେଷଣାରେ 18ରୁ 45 ବର୍ଷ ବୟସ ବର୍ଗର 215 ଜଣ ଖଣି କର୍ମଚାରୀ ଓ 95 ଜଣ ସାଧାରଣ ପୁରୁଷଙ୍କୁ ସାମିଲ କରାଯାଇଥିଲା। କର୍ମଚାରୀଙ୍କୁ ତିନୋଟି ବର୍ଗରେ ଭାଗ କରାଯାଇଥିଲା। 2012ରେ ରିସର୍ଚ୍ଚ ଶେଷ ହୋଇଥିବା ବେଳେ ଏହି ଫାଇଲରେ ବନ୍ଦ ଅଛି 310 ଜଣଙ୍କର ଗୋପନୀୟ ତଥ୍ୟ, କାରଣ ଏହା ଥିଲା ଶହ ଶହ ପରିବାରର ଭବିଷ୍ୟତ ସହ ଜଡ଼ିତ ସମ୍ବେଦନଶୀଳ ପ୍ରଶ୍ନ। ରିପୋର୍ଟ ଆଧାରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଗବେଷଣା ସନ୍ଦର୍ଭ ପ୍ରସ୍ତୁତ କରାଯାଇଥିଲା। ଅନ୍ୟପଟେ ଡାକ୍ତରମାନେ ବି ଏ କଥାକୁ ସ୍ୱୀକାର କରିଛନ୍ତି। ସେମାନଙ୍କ ମତରେ କୋଇଲା ଖଣି ପ୍ରଦୂଷଣରେ ଥିବା ଲେଡ୍, କ୍ୟାଡମିୟମ୍, ମର୍କ୍ୟୁରୀ ଓ ଆର୍ସେନିକ୍ ଭଳି ହେଭି ମେଟାଲ ରକ୍ତରେ ମିଶି ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତି ବି କରିପାରନ୍ତି। ପ୍ରଦୂଷଣରୁ ବଞ୍ଚିବା ପାଇଁ ସୁରକ୍ଷା ନିୟମ ପାଳନ ସହିତ ନିଶା ସେବନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଯେହେତୁ ତାଙ୍କର ବେଶୀ ଏକ୍ସପୋଜର ହୁଏ heavy metals like cadmium, mercury, lead, arsenic, ଯେଉଁଟାକି ଆହୁରି ଆଗରୁ ମଧ୍ୟ ଏଷ୍ଟାବ୍ଲିଶ ହେଇଛି ଯେ ସେଇଟା ଆମର ପୁରୁଷମାନଙ୍କର ଯୌନ କ୍ଷମତାକୁ ହ୍ରାସ କରିଥାଏ। କେବଳ ଯୌନ କ୍ଷମତାକୁ ମଧ୍ୟ ହ୍ରାସ କରେ ଏବଂ ଯୌନ ପ୍ରଜନନ କ୍ଷମତାକୁ ମଧ୍ୟ ହ୍ରାସ କରିଥାଏ। କୋଲ୍ଡ ଏକ୍ସପୋଜର, ଯେଉଁମାନେ ଖଣିରେ କାମ କରୁଛନ୍ତି, ଏକ୍ସେସ୍ ସେଇଟାରେ ଟେମ୍ପରେଚର ହାଇ ଥାଏ, ତ ହାଇ ଟେମ୍ପରେଚର ୟୁଜୁଆଲି ସ୍ପର୍ମ ଗୁଡ଼ାକର ପ୍ରଡକ୍ସନ କମିଯାଏ। ଲଙ୍ଗସ ହେଲା, ଲିଭର ହେଲା, ତା ଉପରେ ମଧ୍ୟ ପ୍ରଭାବ ରହିଅଛି।
ରେଗୁଲାରଲି ତାଙ୍କର ଟିକେ ହେଲ୍ଥ ଚେକଅପ୍ ହେବା କଥା। ମାସ୍କ ଏବଂ ପ୍ରପର ଇକ୍ୱିପମେଣ୍ଟ ନେଇକି, ଗ୍ଲୋଭ୍ସ ଫ୍ଲୋଭ୍ସ ନେଇକି କାମ କଲେ ଶ୍ରମିକମାନେ ଏକ୍ସପୋଜ ହେବେନି କୋଲ୍ଡ ଡଷ୍ଟକୁ।
କୋଇଲା ଖଣିର ପ୍ରଦୂଷଣ କର୍ମଚାରୀମାନଙ୍କର ପ୍ରଜନନ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। ସମ୍ବଲପୁର ୟୁନିଭର୍ସିଟିର ଏ ରିପୋର୍ଟ କେବଳ ଏକ ଗବେଷଣା ନୁହେଁ, ଏହା ହେଉଛି ଏକ ସତର୍କ ଘଣ୍ଟି। ଏହା କେବଳ ଜଣେ ଶ୍ରମିକଙ୍କର ସମସ୍ୟା ନୁହେଁ, ଆଗାମୀ ପିଢ଼ିର ପ୍ରଶ୍ନ। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।